ମା ତାରିଣୀଙ୍କୁ ଦର୍ଶନ ପାଇଁ ତାରିଣୀ ମନ୍ଦିରରେ ଖଚାଖଚ ଭିଡ଼, ସମସ୍ତେ ମନ ଦୁଃଖରେ ଫେରିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଥିଲା ପବିତ୍ର ଧନୁ ସଂକ୍ରାନ୍ତି। ଆଜି ତାରିଣୀ ମନ୍ଦିରରେ କରୋନା ମହାମାରୀକୁ ବି ଖାତିର ନକରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ଏଥିରୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଜଣେ ଭକ୍ତ ମନରେ କେତେ ଯେ ବ୍ୟାକୁଳତା ଏହି ଚିତ୍ରରୁ ବାରି ହୋଇ ପଡ଼ୁଥିଲା। ଗତ 12 ତାରିଖରେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ କରିଥିବା ସୁପାରିଶ ଖବର ଶୁଣି ତାରିଣୀ ଭକ୍ତଙ୍କ ମଧ୍ୟରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଥିବା ଏହି ଚିତ୍ର ବୟାନ କରୁଛି। ମା ତାରିଣୀଙ୍କ ସେବାୟତମାନେ ଯାହାଦ୍ୱାରା କି ଭକ୍ତ ପରିବାର ପ୍ରତିପୋଷଣରେ ବ୍ୟାଘାତ ସୃଷ୍ଟି ହୋଇଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ ତାରିଣୀ ମନ୍ଦିର ଖୋଲିବାକୁ ଅନୁମତି ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ଭକ୍ତ ମହଲରେ ମତ ପ୍ରକାଶ ପାଇଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।